ଭାଇ, ଏସ୍ପିଟିଭି ଗୋଟେ ସ୍ୱାଗତ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦେବାଶିଷ ଜେନା। ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରଘୁଦେବପୁର ପଞ୍ଚାୟତ, ବ୍ଲକ ହେଲା ଡେରାବିଶ।
ଏ ଗାଁ ନାଁ ହେଉଛି କ'ଣ?
ନୋଳସାହି।
ନୋଳସାହି।
ଆଜ୍ଞା।
ଭାଇ, ଆପଣ ଏଇ ଯେଉଁ ଚାଷ, ଏଇ ଯେଉଁ କୋଳି ଚାଷ, ଆପଣ କେବେଠୁ ଆରମ୍ଭ କଲେଣି?
ମୁଁ 2022ରୁ ଏ କୋଳି ଚାଷ ଆରମ୍ଭ କରିଛି। ଇଏ ହେଉଛି ଆମର ଥାଇଲାଣ୍ଡ ବରକୋଳି।
ଥାଇଲାଣ୍ଡ ବରକୋଳି।
ଆଜ୍ଞା। ଭେରାଇଟି ହେଉଛି ଥାଇଲାଣ୍ଡ ବରକୋଳି, ଆମର ବଲ ସୁନ୍ଦରୀ।
ବଲ ସୁନ୍ଦରୀ।
ବଲ।
ଏ କୋଳି ନା ବଲ ସୁନ୍ଦରୀ?
ସୁନ୍ଦରୀ।
ହଁ, ଆଉ ଇଏ ଆପଣ ଆକୁ କ'ଣ କେମିତି ଆପଣ କାହିଁ ଏ କୋଳି ଚାଷକୁ ମନ ବଳେଇଲେ?
ଆମେ ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖିଲୁ କେଉଁ ଚାଷ କଲେ କମ୍ ଖର୍ଚ୍ଚରେ ଅଧିକା ଲାଭବାନ ହୋଇପାରିବେ। ତେଣୁ ଏଇ ଥାଇଲାଣ୍ଡ ବରକୋଳିକି ଆମେ ଚାଷ କରିବା ପାଇଁ ମନ ବଳେଇଲୁ ଏବଂ ସକ୍ସେସ୍ ହେଇଛୁ। ଗଛ ଲଗେଇବାର 6 ମାସରେ ଫଳ ଆମେ ପାଇଲୁ।
ମାତ୍ର 6 ମାସ ଭିତରେ?
6 ମାସରେ।
ଏତେ ବଢ଼ିଆ ରେଜଲ୍ଟ ଦେଉଛି। ମାନେ ଭାଇ, ଯେଉଁ ଅଲଗା ଯେଉଁ ଚାଷ ହେଉଛି, ଆରେ କ'ଣ କ'ଣ ବେଶୀ ଲାଗୁଛି?
ଆମର ଅର୍ଗାନାଇଜ୍ ପଦ୍ଧତିରେ ଆମର ଚାଷ କରାଯାଉଛି, ରାସାୟନିକ ନୁହେଁ। ତେଣୁ ଆମେ ଭଲ ରେଜଲ୍ଟ ପାଉଛୁ। ଖତ ଦିଆଯାଉଛି, ପିଡ଼ିଆ ଦିଆଯାଉଛି, ଆଉ ରାସାୟନିକ ସାର ବ୍ୟବହାର କରାଯାଉନି, ରାସାୟନିକ ମେଡ଼ିସିନ ମଧ୍ୟ ବ୍ୟବହାର କରାଯାଉନି। ସେଥିପାଇଁ ଭଲ ରେଜଲ୍ଟ ପାଉଛୁ ଆଉ।
ତାପରେ ଆପଣ ଯେଉଁ ପାଖାପାଖି 6 ମାସ ଖଣ୍ଡେ କଲେଣି।
ଆଜ୍ଞା।
6 ମାସ ଭିତରେ ଆପଣ ରୋଜଗାର କେମିତି କ'ଣ ଲାଗୁଛି?
ଗଛ ଲଗେଇବାର 6 ମାସରେ ଫଳ ଆସେ।
ଓ, 6 ମାସ ଫଳ ଆସିଲା।
2022ରୁ ଆମେ ଆରମ୍ଭ କରିଥିଲୁ, ଏ ବର୍ଷକୁ ମିଶେଇକି 2 ବର୍ଷ ହେଇଗଲା। ଆମେ ଦୁଇଥର ଫଳ ପାଇଲୁଣୁ।
ତଥାପି ବର୍ଷକୁ କେତେ ଆଧରେ ଲାଭ ହେଉଛି ପାଖାପାଖି?
ଗଛ ମିନିମମ୍ 1000ରୁ 2000 ଟଙ୍କା ଦେବ।
ତ ପାଖାପାଖି କେତେ ଗଛ ଲଗେଇଛନ୍ତି?
ଆମେ 100 ଗଛ।
ପାଖାପାଖି 100 ଗଛ।
ଆଜ୍ଞା।
ତ ପାଖାପାଖି ଲକ୍ଷେ ଭଳି ବର୍ଷକୁ ଲକ୍ଷେ ଭଳି ଇନକମ୍ ହେଉଛି।
ଆଜ୍ଞା। ନିଶ୍ଚିନ୍ତ।
ବହୁତ ବଢ଼ିଆ ତ।
ଆଜ୍ଞା।
ଆଉ ବହୁତ ଭଲ କଥା, ଭଲ ଚାଷ।
ଆଜ୍ଞା।
ଆଉ ଆପଣ ଏଥିରେ ଆମର ଚାଷୀମାନଙ୍କୁ କ'ଣ ମେସେଜ ଦେବେ?
ଚାଷୀମାନଙ୍କୁ ମେସେଜ ଏଇଆ ଯେ ଭାଇମାନେ ଆମର ବେକାରୀ ହୋଇକି ବୁଲୁଛନ୍ତି, ସେମାନେ ଯଦି ଏଇ ଫଳ ଚାଷ ବା କୋଳି ଚାଷ ଆରମ୍ଭ କରିବେ, ନିଶ୍ଚିନ୍ତ ସେ ଲାଭବାନ ହୋଇପାରିବେ, ବେକାର ସମସ୍ୟା ଦୂର ହୋଇପାରିବ।
ଏଇଟା କେତେ ଏରିଆଟା କେତେ ଲାଗିଛି ମାତ୍ର? ମୁଁ ତ ବହୁତ ଦେଖୁଛି, ବହୁତ ଛୋଟ ଏରିଆ।
5 ଗୁଣ୍ଠ।
ମାତ୍ର 5 ଗୁଣ୍ଠ?
5 ଗୁଣ୍ଠରେ।
ଆରେ କିଛି ନାହିଁ, 5 ଗୁଣ୍ଠରେ 50 ଗଛ ଲଗା ହେଇଛି। 50 ଗଛ ଲଗା ଯଦି ଆପଣ ବର୍ଷକୁ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ବହୁତ ଭଲ ତ ଅଛି।
ଆଜ୍ଞା, ନିଶ୍ଚିନ୍ତ। ପ୍ରଥମ ବର୍ଷରେ ଲକ୍ଷେ ଟଙ୍କା, ଦ୍ୱିତୀୟ ବର୍ଷ ହେଲେ ତାର ଫଳଟା ଡବଲ ହେଇଯିବ।
ଡବଲ ହେଇଯିବ।
ଆଜ୍ଞା।
ଆରେ ବଢ଼ିଆ ତ, ବହୁତ ଭଲ ଚାଷ ଇଏ।
ନିଶ୍ଚିନ୍ତ।
ମାନେ ଏଇଟା ଥାଇଲାଣ୍ଡର କୋଳି।
ଥାଇଲାଣ୍ଡ ବଲ ସୁନ୍ଦରୀ।
ବଲ ସୁନ୍ଦରୀ। ଆଉ କ'ଣ ଅଛି?
ବଲ ସୁନ୍ଦରୀ ଅଛି, ଆଉ ଗୋଟେ ଅଛି ମିସ୍ ଇଣ୍ଡିଆ।
Miss India.
ଦୁଇଟା ଭେରାଇଟି ଆମେ ଚାଷ କରୁଛୁ। ଆଉ ତ ଅନେକ ଭେରାଇଟି ଅଛି, ତେଣୁ ଆମେ ଏଇ ଦୁଇଟା ଭେରାଇଟି ଚାଷ କରୁଛୁ। ଭଲ ଟେଷ୍ଟ ଅଛି।
ଟେଷ୍ଟ ବଢ଼ିଆ ଅଛି। କିଲୋ କେତେ ଲାଗୁଛି?
କିଲୋ ଏବେ 100 ଟଙ୍କା ଲେଖା ନେଉଛନ୍ତି, ଆଉ ବେପାରୀ ନେଲେ 20 ଟଙ୍କା କମ୍, 80 ଟଙ୍କା। ଲୋକାଲ
ଲୋକାଲ ବେପାରୀ ନେଉଛନ୍ତି ଆସିକି?
ବେପାରୀ ନେଉଛନ୍ତି 80 ଟଙ୍କାରେ।
ମାନେ ଆପଣ ଆସି ନେଇଯାଉଛନ୍ତି?
ଆଜ୍ଞା।
ତାହେଲେ ବହୁତ ଭଲ ଚାଷ, ସମସ୍ତେ ବି କରିପାରିବେ।
ହଁ, ନିଶ୍ଚିନ୍ତ।
ଆପଣ ଏଇ ଚାଷକୁ କେଉଁଠୁ ପାଇଲେ ଆପଣ?
ମୁଁ ୟୁଟ୍ୟୁବରୁ ଦେଖିକି ଏ ଚାଷ ଶିଖିଲୁ ଆଉ।
ଆପଣ କହୁଥିଲେ ଏବେ କେଉଁ ଜାଗାରୁ ଆପଣ ଆଣିଲେ?
ଆମେ ଆଣିଲୁ ଜଗତସିଂହପୁର ବିରିଡ଼ି।
ବିରିଡ଼ିରୁ ଆଣିଲେ, ଜଗତସିଂହପୁର ବିରିଡ଼ିରୁ। ବିରିଡ଼ି ସେ ଚାଷ କରୁଛନ୍ତି?
ଚାଷ ନୁହଁ, ତାଙ୍କର ଫାର୍ମ ଅଛି।
ଫାର୍ମ ଅଛି?
ଚାରା ବ୍ୟବସାୟ କରନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କଲୁ ଫୋନ୍ ମାଧ୍ୟମରେ। ସେ ତାଙ୍କର ୟୁଟ୍ୟୁବରେ ଲୋଡ଼୍ କରିଥିଲେ ଫାର୍ମ, ତେଣୁ ଆମେ ସେ କଣ୍ଟାକ୍ଟ ନମ୍ବର ପାଇକି ତାଙ୍କ ସହିତ ଯୋଗାଯୋଗ କଲୁ। ଯାଇକି ସେଇଠିକି ଆଣିଲୁ ଚାରା। ଭଲ ଚାରା ବି, କୌଣସି ଇଏ ଖରାପ ନାହିଁ। ଯାହା କହିଥିଲେ ତାଙ୍କ କଥା ଅନୁସାରେ ବହୁ ଗୁଣରେ ଭଲ।
ଯାହା ହଉ, ବହୁତ ବହୁତ ସୁନ୍ଦର କଥା। ଯାହା ଆଜି ଆପଣ ଗୋଟେ ଗାଁରେ ରହିକି ବି ଆପଣ ପାର୍ଟ ଟାଇମ୍ କାମ କରିକି ଆପଣ ଆଉ ଅଲଗା କାମ କରୁଛନ୍ତି ଆପଣ ଏବେ?
ନାଇଁ, କେବଳ ଆମର ଚାଷ କାମ ଆଉ ପନିପରିବା।
ଚାଷ, ପନିପରିବା ଚାଷ କରି ଏଟାକୁ ବହୁତ କମ୍ ଦିନରେ ବି ବହୁତ ସୁନ୍ଦର ବି ଆପଣ ଇଏ କରିପାରୁଛନ୍ତି ଆଉ ବହୁତ ସୁନ୍ଦର ବି। ଯାହା ବହୁତ ବହୁତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କାମ କରିଛନ୍ତି ଆଉ ବହୁତ ସୁନ୍ଦର ମେସେଜ ବି ଦେଲେ। ଯେଉଁ ଚାଷୀ ଭାଇମାନେ ଯଦି ଆପଣ କରୁଛନ୍ତି, ବହୁତ ରୋଜଗାର ବି କରିପାରିବେ। ଧନ୍ୟବାଦ ଭାଇ।
କୋଳିଟା ଟେଷ୍ଟ କରିଦିଅନ୍ତୁ, ବଢ଼ିଆ ଲାଗିବ।
ଏସ୍ପିଟି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।